ଚିତା ବାଘ ଦେଖି ଲୋକେ ଆତଙ୍କିତ। କଟକ ଚାନ୍ଦବାଲି ରାସ୍ତା ସାଲେପୁର ନିକଟସ୍ଥ ନାନ୍ଦଳଗଡ଼ାଠାରେ ଦେଖିବାକୁ ମିଳିଛି ଏକ ଚିତା ବାଘ। ସ୍ଥାନୀୟ ଜନସାଧାରଣ ବାଘଟିକୁ ବଣବୁଦା ମୂଳେ ବୁଲୁଥିବା ଦେଖିବା ପରେ ବନ ବିଭାଗକୁ ଦେଇଥିଲେ ଖବର।
ଦିନ 12ଟା ବେଳେ ଆମେ ପ୍ରଥମେ ତାକୁ ଆଗ ଲୋକେଟ୍ କଲୁ। ଲୋକେଟ୍ କଲା ପରେ ସିଏ ସେଇଠି ରହିଲା, ପୁରା 2 ଘଣ୍ଟା ଅନ୍ତରରେ ରହିଲା। ମୁଁ ବି ଅନଲାଇନ୍ରେ ଆକ୍ଚୁଆଲି ଯେଉଁ ଫରେଷ୍ଟର ଯେଉଁ ଅନଲାଇନ୍ରେ ଯେଉଁ ନମ୍ବର ଅଛି, ମୁଁ 10ଟା ଖଣ୍ଡେ ଟ୍ରାଏ କରିଛି, ହେଲାନି। ମୁଁ ବାଧ୍ୟ ହେଇକି 112 ନମ୍ବରରେ ପୋଲିସକୁ ଜଣେଇଲି ଯେ ଏମିତି ବାଘଟେ ଅଛି, ରୋଡ଼ରେ ବି ଲୋକ ଯାଉଛନ୍ତି, କାଳେ ଆଟାକ୍ କରିବ, କ'ଣ କରିବ, ଆପଣ ଦେଖନ୍ତୁ। ତାର ସେମାନେ ବି ଜାଣିଲେ, ତାଙ୍କୁ ଭିଡ଼ିଓ ବି ପଠେଇଲି। ମୁଁ କହିଲି କାଳେ ଏମାନେ ଭାବୁଥିବେ ମିଛ ବୋଲି। ପ୍ରେଜେଣ୍ଟ ଭିଡ଼ିଓଟା ବି ସାଙ୍ଗେ ସାଙ୍ଗେ ମୁଁ ସେୟାର କରିଛି ତାଙ୍କୁ। ଆଉ 3ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ୱାଚ୍ କରୁଥିଲି, ସେ ସେଇ ବୁଦାମୂଳେ ଥିଲେ। ତାପରେ ପୁଅ କହିଲା କି ଆକ୍ଚୁଆଲି ମୁଁ ଖାଇବାକୁ ଗଲି 3ଟା ବେଳେ, ହେଲେ ସେ ସୋଟ ଭିତରେ ପଶିଲା। ଆଉ ଏବେ ସେ ସେଇଠି ତାରି ପାଖାପାଖି କୋଉଠି ଥାଇପାରେ, କିମ୍ବା ଏପଟରେ ଯେଉଁ ଅଛି ଏଇ ଭିତର ବାଟ ବି ଦେଖନ୍ତୁ, ଏଇ ଯେଉଁ ନାଳି ଅଛି ନା, ଏଇ ଭିତର ବାଟେ ବି ସେ ଯାଇପାରେ କୁଆଡ଼େ ମୁଭ୍। ସେପଟ ବି ଅଛି, ପୁରା ଗୋଟେ ଗୋହି ଅଛି, ସେପଟକୁ ମୁଭ୍ କରିଥାଇପାରେ, କିମ୍ବା ଏପଟରୁ ବି ଯାଇଥାଇପାରେ, କୋଉଠି ଗୋଟେ ଥାଇପାରେ। ନାଇଁ, ଆମେ 3 ଘଣ୍ଟା କାଳ ତାକୁ ଦେଖିଛୁ ଭିଡ଼ିଓଟା।
ଆପଣ ଯେତେବେଳେ ଦେଖିଲେ ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ
ହଁ, ଆମର ଏକୁଟିଆ ଘରଟା ଆଜ୍ଞା, ଆମେ ଛାତ ଉପରେ ଏଥର କହିବୁ।
ଆଜ୍ଞା,
ଛାତ ଉପରେ ଯେଉଁ ମୁଁ ଜଣେ ଜଣଙ୍କୁ କହିଲି, ସେମାନେ ଭାବିଲେ ମିଛ କହୁଛି ବୋଲି। ଆଉ ତେଣୁକରି
ଆପଣଙ୍କ ଫୋନ୍ କଲୁ କେତେ ଦୂର ପ୍ରଶାସନ ଗ୍ରହଣଯୋଗ୍ୟ କଲେ?
ସେଇଟା ମୁଁ କେମିତି କହିବି? ମୁଁ କିନ୍ତୁ ପ୍ରେଜେଣ୍ଟ।
ପ୍ରଶାସନ ପହଞ୍ଚିଥିଲେ? ଆପଣ ରିଟର୍ନ କଲ୍ ଆସିଛି 112ରୁ କିମ୍ବା 112?
ହଁ, 112ରୁ ରିଟର୍ନ କଲ୍ ଆସିଛି, ରିଟର୍ନ କଲ୍ ଆସିଛି।
112ର ଅଧିକାରୀମାନେ ଆସିଥିଲେ?
ହଁ, ନା, ଅଧିକାରୀ କେହି ଆସିନଥିଲେ।
112 ଅଧିକାରୀମାନେ ଆସିଥିଲେ?
112ରୁ କହିଲେ ଯେ ଆମେ ଲୋକାଲ ଥାନାକୁ ଜଣେଇ ଦେଇଛୁ, ଆଉ ସେମାନେ ଆସି ଆପଣଙ୍କୁ
ଲୋକାଲ ଥାନା ବାଲା ଆସିଲେ? ଫୋନ୍ କେତେବେଳେ କରିଥିଲେ ସାର୍?
ସେଇ ସାଙ୍ଗେ ସାଙ୍ଗେ, ସେଇ ନା 3ଟା ନୁହେଁ, ସେଇ 12:30।
3ଟା ବେଳେ ଫୋନ୍ କରିଥିଲେ।
ଆମେ ଦେଖିବାର ଅଧଘଣ୍ଟା ଭିତରେ ବିଚଳିତ ହେଇକି, ଛୋଟ ଛୁଆ ଧରିକି ଆମେ ରହୁଛୁ, ତେଣୁକରି ବିଚଳିତ ହେଇକି ମୁଁ 12:30 ପର୍ଯ୍ୟନ୍ତ ଆକ୍ଚୁଆଲି ଅନଲାଇନ୍ରୁ ଫରେଷ୍ଟର କିଛି ମାନେ ଟୋଲ୍ ଫ୍ରି ନମ୍ବରକୁ ମୁଁ ବହୁତ ଥର ଟ୍ରାଏ କରିଛି। ମୋ ମୋବାଇଲରେ ବି ଅଛି, ରିଙ୍ଗ ବି ହେଇଛି, ଅଛି ବି ମୋ ମୋବାଇଲରେ।
ଆପଣ 12ଟା ପରେ ଫୋନ୍ କଲେ, କେତେବେଳେ ପ୍ରଶାସନ କୌଣସି ଅଧିକାରୀ ଆପଣଙ୍କୁ ଆସିକି ପଚାରିବା କି କ'ଣ ହେଇଥିଲା, ବାଘ ଦେଖିବା କି କିଛି?
ହଁ, ନାଇଁ, ସେମିତି କିଛି ହେଇନାହିଁ।
ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କିଏ ଆସେ
ତ ଏବେ ଆପଣଙ୍କ ପାଖକୁ କୌଣସି ଇନଫର୍ମେସନ୍ ରିଟର୍ନ କଲ୍ ଆସିକି ବା 112 ରିଟର୍ନ କଲ୍ ଆସିଥିବ ଆପଣଙ୍କ?
ରିଟର୍ନ କଲ୍ ସେଇ ସାଙ୍ଗେ ସାଙ୍ଗେ ଆସିଥିଲା। ସିଏ କହିଲେ କି ଆପଣ ଜଣାନ୍ତୁ ଫରେଷ୍ଟକୁ। ମୁଁ 112 ଯେତେବେଳେ ଲଗେଇ କହିଲି, ସେମାନେ ମୋତେ କହିଲେ କି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ମୁଁ କହିଲି ମୁଁ ଫରେଷ୍ଟର ସବୁ ଯାକ ଲାଇନ୍ ଚେକ୍ କରିସାରିଲିଣି। ଆଜି ଯେହେତୁ ସଟ୍ଡାଉନ୍ ଅଛି, ଥୋଡ଼ା ଅଫିସ୍ ବନ୍ଦ ଥିବ। ଭୁବନେଶ୍ୱରର ବମିଖାଲ ଯେଉଁ ଦେଖାଉଥିଲା ନମ୍ବର, ସେଟା ଆଜି ବନ୍ଦ ଥିବ ନା, ସଟ୍ଡାଉନ୍ ଅଛି। ତେଣୁକରି ସେ କହିଲେ କି ଆମେ ଲୋକାଲ ଥାନାକୁ ଜଣେଇ ଦେଇଛୁ, ଲୋକାଲ ଥାନା ଆପଣ ଇନକ୍ୱାରି କରିବେ।
ଗୋଟେ ପଟେ କରୋନାର ତାଣ୍ଡବକୁ ଅନ୍ୟପଟେ ବାଘ ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଭୟର ବାତାବରଣ। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଯାଇଛି ଏବଂ ବାଘକୁ ଦେଖିବା ମାତ୍ରେ ବନ ବିଭାଗକୁ ତୁରନ୍ତ ଖବର ଦେବା ପାଇଁ କୁହାଯାଇଛି।
ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ବାଘ ବୁଲିବାର ସନ୍ଧାନ ମିଳିଅଛି। ଏଣୁ ସତର୍କତା ଅବଲମ୍ବନ କରିବା ସହିତ ଘର କବାଟ ଦେଇ ରୁହନ୍ତୁ। ଜଙ୍ଗଲୀ ବାଘ ବୁଲିବାର ଯଦି ଆପଣଙ୍କ ନଜରକୁ ଆସେ, ତେବେ ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ବାଘ ବୁଲିବାର ସନ୍ଧାନ ମିଳିଅଛି।
Bureau report, Me News Odisha.
ଏଣୁ ସତର୍କତା ଅବଲମ୍ବନ କରିବା ସହିତ ଘର କବାଟ ଦେଇ ରୁହନ୍ତୁ। ଜଙ୍ଗଲୀ ବାଘ ବୁଲିବାର ଯଦି ଆପଣଙ୍କ ନଜରକୁ ଆସେ, ତେବେ ଯଥାସମ୍ଭବ ଜଙ୍ଗଲ ବିଭାଗକୁ ଖବର ଦିଅନ୍ତୁ।